ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଉଠ୍ଜା ରାଜୁ ଉଠ୍ଜା, ଅମିତାଭ ବଚ୍ଚନଙ୍କ ଗୁରୁ ଗମ୍ଭୀର ଏବଂ ସ୍ନେହବୋଳା ସ୍ୱରରେ ଥିଲା କିମିଆ। ଦୀର୍ଘ 15 ଦିନ ହେଲା ଭେଣ୍ଟିଲେଟରରେ ଏକ ପ୍ରକାର ନିର୍ଜୀବ ଅବସ୍ଥାରେ ଚିକିତ୍ସାଧୀନ ଥିବା କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ ଅମିତାଭଙ୍କ ସ୍ୱର ଶୁଣି ଆଖି ଖୋଲିଛନ୍ତି। କେବଳ ଆଖି ଖୋଲି ନାହାନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସୁଧାର ଆସିଛି। ଆଉ ସମ୍ଭବତଃ ସେ ପାଇଛନ୍ତି ଏକ ନୂଆ ଜୀବନ। ସୁପରଷ୍ଟାର ଅମିତାଭଙ୍କ ଅଡ଼ିଓ ମେସେଜ ରାଜୁଙ୍କ ପାଇଁ ସଞ୍ଜୀବନୀ ସଦୃଶ୍ୟ କାର୍ଯ୍ୟ କରିଛି। ରାଜୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବାକୁ ପରିବାରବର୍ଗଙ୍କ ଅନୁରୋଧ କ୍ରମେ ଅମିତାଭ ଅଡ଼ିଓ ମେସେଜ କରିଥିଲେ। ଲଗାତାର 2 ଦିନ ଧରି ଅମିତାଭଙ୍କ ଅଡ଼ିଓ ମେସେଜ ରାଜୁଙ୍କ ନିକଟରେ ପ୍ଲେ କରାଯାଇଥିଲା। ଡାକ୍ତରଙ୍କ କହିବା ଅନୁଯାୟୀ, ଅନେକ ସମୟରେ ଭଲ ପାଉଥିବା ଲୋକଙ୍କ ସ୍ୱର ଶୁଣିଲେ ରୋଗୀର ଚେତା ଫେରିଆସେ। ଏଥିରେ ସେ କହିଥିଲେ, "ବହୁତ ହୋଇଗଲା ରାଜୁ, ଏବେ ତୁମେ ଉଠି ଆସ, ଆମକୁ ହସିବାର କଳା ଶିଖେଇବ।" ଡାକ୍ତରଙ୍କ ପରାମର୍ଶ କ୍ରମେ ରାଜୁଙ୍କୁ ଏହି ମେସେଜକୁ ଶୁଣାଯାଇଥିଲା। ଜିମ୍ରେ ହୃଦଘାତର ଶିକାର ହେବା ପରେ ତାଙ୍କୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଆଇସିୟୁରେ ରଖାଯାଇ ଏକ ଡାକ୍ତରୀ ଟିମ୍ ଅବଜରଭେସନରେ ରଖିଛନ୍ତି। Bureau report, mobile news 24/7।